ବିସ୍ଫୋରଣ ପରେ ଚେତିଲା ପ୍ରଶାସନ। ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ନୟାଗଡ଼ରୁ ବିପୁଳ ବାଣ ତିଆରି ସାମଗ୍ରୀ ଓ ବାଣ ଜବତ, ପାଞ୍ଚ ଜଣ ଗିରଫ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତି ସମୟରେ ଘଟିଥିବା ବିସ୍ଫୋରଣ ପରେ ଚେତିଲା ନୟାଗଡ଼ ଜିଲ୍ଲା ପ୍ରଶାସନ। ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଏଥିପାଇଁ ଆଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଚଢ଼ାଉ କରାଯାଇ ନୟାଗଡ଼ର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ବେଆଇନ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଇଟାମାଟି ଓ ସଦର ଥାନା ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗଚ୍ଛିତ ଥିବା ଦୁଇ ଟ୍ରକ୍ ବାଣ ତିଆରି ସାମଗ୍ରୀ ସହ ବେଆଇନ ବାଣ ଜବତ କରାଯାଇଛି। ଗିରଫ ପାଞ୍ଚ ଜଣ ହେଲେ ଇଟାମାଟି ତନ୍ତି ସାହିର ନୀଳମାଧବ ସେନାପତି, ରାମଚନ୍ଦ୍ର ସାହୁ, ପ୍ରକାଶ ସାହୁ, କୁମାର ବାଇ ଏବଂ ଅନ୍ୟ ଜଣେ ହେଲେ ନୟାଗଡ଼ ପଲ୍ଲୀ ଶାସନର ଲଡୁ କିଶୋର ଭଟ୍ଟ ବ୍ରହ୍ମା। ଗିରଫ ହୋଇଥିବା ସମସ୍ତଙ୍କୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ନୟାଗଡ଼ ସଦର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୟାଗଡ଼ ସଦର ଏସଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ନୟାଗଡ଼ ସଦର ଏସଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଡିଜି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଅପରେସନ ଓପିଏସ୍ ଅଗ୍ନି କରାଯାଇଥିଲା। ଆଉ ସେଇ ସମୟରେ ଆମେ ନୟାଗଡ଼ ପୁଲିସର ବହୁତ ସଫଳତା ପାଇଥିଲା। ସମସ୍ତେ ବହୁତ ପ୍ରକାର ରେଡ୍ ହେଇଥିଲା ଇଲିଗାଲ ଫାୟାର ଆର୍ମ ଆଉ ଏକ୍ସପ୍ଲୋସିଭ ଉପରେ। ଆଉ ବର୍ତ୍ତମାନ ଆଜି ଏସପି ମ୍ୟାଡାମଙ୍କ ଡାଇରେକ୍ସନରେ ଆମର ସଦର ଆଉ ଇଟାମାଟି ଦୁଇଟି ଥାନାର ରେଡ୍ କରାଯାଇଥିଲା। ସଦର ଥାନାରେ ଆମର କେସ୍ ନମ୍ବର 73 ହେଇଛି ଆଉ ଇଟାମାଟିରେ କେସ୍ ନମ୍ବର 123 ହେଇଛି, ଯୋଉଠିକି ଆମେ ସଦର ଥାନାରେ ଜଣେ ଆସାମୀକୁ ଆରେଷ୍ଟ କରିଛୁ, ସିଏ ହେଲେ ଲଡୁ କିଶୋର ଭଟ୍ଟବର୍ମା। ଆଉ ଇଟାମାଟି ଥାନାରେ ନୀଳମାଧବ ସେନାପତି, ରାମଚନ୍ଦ୍ର ସାହୁ, ପ୍ରକାଶ ସାହୁ ଆଉ କୁମାର ବାଇ, ଏଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କଠୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି, ଯୋଉଟା କି ଆପଣମାନେ ସମସ୍ତେ ଭିଜୁଆଲ ବି ପାଇଛନ୍ତି। ଆଉ ସେଇଟା ସେମାନଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ଆମର ଚଢଉ ଜାରି ରହିବ। ଆଉ ମାନେ ଯେତେ ଇନଫରମେସନ ବି ଆସିବ, ଆମେ ସବୁ ଚ୍ୟାନେଲ ବି ଓପନ ରଖିଛୁ। ଇନଫରମେସନ ଆସିଲେ ବି ଚଢଉ ଆମେ ବାର ବାର କରିବୁ, ଆଉ ଯେମିତି ଡିଟରାନ୍ସ ସେମାନଙ୍କ ମନରେ କ୍ରିଏଟ ହବ। ନାଇଁ, ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ସେମାନେ ପରମିଶନ ନେଇକି ଫାୟାର ଡିପାର୍ଟମେଣ୍ଟରୁ ପ୍ରପରଲି ପରମିଶନ ଆପ୍ଲାଏ କରିକି କରିବେ। ଆଉ ଯଦି କିଏ ବିନା ପରମିଶନରେ କରୁଥିବେ, ଇଲିଗାଲି କରୁଥିବେ, ତାହେଲେ ଆମେ ତାଙ୍କୁ ନିଶ୍ଚୟ ଗିରଫ କରିବୁ ଆଉ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ଆକ୍ଚୁଆଲି ସେମାନେ ନିଜେ ବାଡି ପଟେ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ। ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ଏଇ ତଦନ୍ତରେ ନିଶ୍ଚୟ ଜଣା ପଡିବ ଯେ ସେମାନେ କୋଉଠୁ ଆଣୁଥିଲେ ଜିନିଷ, କଞ୍ଚା ମାଲ କୋଉଠୁ ଆଣୁଥିଲେ ଆଉ କୋଉଠିକି ସପ୍ଲାଇ ଦଉଥିଲେ, ସେଟା ଆମେ ତାକୁ ନିଶ୍ଚୟ ବାହାର କରିବୁ। ନାଇଁ, ଆମର ସବୁବେଳେ ତଦନ୍ତ ମାନେ ରେଡ୍ ଜାରି ରହିଛି। ଆପଣମାନେ ଜାଣିଛନ୍ତି, ଏଇ କିଛି ମାସ ପୂର୍ବରୁ ଆମେ ଓପିଏସ୍ ଅଗ୍ନି କରିଥିଲୁ ଆଉ ରେଡ୍ ଜାରି ରହିଛି। ଯିଏ ବି ଯେତେବେଳେ ବି କରିବ, ଆମେ ତାକୁ ଇଏ କରିବୁ। ଆଉ ଆଜିର ଯୋଉ ଘଟଣା ହେଇଛି, ସେଟା ବି ସେମାନଙ୍କ ନାଁରେ ବି ଆଗରୁ କେସ୍ ପୋଲିସ କରିଛି। ଆଉ ସେମାନେ ଏଇ ମାନସିକ ବାଣ ତିଆରି କରୁଥିଲେ, ଯୋଉଟା କି ପୋଲିସକୁ ଲୁଚେଇକିରି କରୁଥିଲେ। ତେଣୁ ପୋଲିସ ତାଙ୍କୁ ମାନେ ସେ ଯୋଉଠି କରୁଥିଲେ, ପୋଲିସ ଜାଣିବାର ମାନେ ଅବକାଶ ନାହିଁ। ତେଣୁ ଯେତେ ବି ଫାୟାର ୱାର୍କସ କରୁଛନ୍ତି, ଯଦି ପରମିଶନ ନ ନେଇକି କରିବେ, ଯଦି ପ୍ରପର ଭ୍ୟାଲିଡ ପରମିଶନ କାହାର ନଥିବ, ନିଶ୍ଚୟ ରେଡ୍ ହବ ଆଉ ଆମେ ତାକୁ ଧରିବୁ। ପାଖରେ ଯାହା ଇନଫରମେସନ ଅଛି, କୌଣସି ଲୋକର ନୟାଗଡ଼ ଜିଲ୍ଲାରେ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ। ଆଉ କିଏ ପଜେସନ ଲାଇସେନ୍ସ ରଖିଛନ୍ତି, ଯଦି ଭ୍ୟାଲିଡ ଲାଇସେନ୍ସ ଯଦି ଦେଖେଇବେ, ତାହେଲେ ତାଙ୍କୁ ସେ ବି ଆମେ ଇଏ କରିଦେଇପାରିବୁ। କିନ୍ତୁ ଆମ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଖେଇ ନାହାନ୍ତି ଲାଇସେନ୍ସ। ଯିଏ ସେ ପଇସା କାରବାର କରୁଥିଲେ, ତାଙ୍କର ମିସେସକୁ ରଖିଛୁ ଆଉ ତାଙ୍କର ଭାଇ ଯିଏ କି ସେ ଘଟଣାସ୍ଥଳରେ ମଧ୍ୟ ପ୍ରେଜେଣ୍ଟ ଥିଲେ ରଖିଛୁ। ଆଉ ତଦନ୍ତ ଜାରି ରହିଛି। ସେଥିରେ ଗୋଟେ କେସ୍ ମଧ୍ୟ ଆମେ କରିଛୁ। ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମସ୍ତ ମାନେ ଯେତିକି ଲୋକ ସେଥିରେ ଇନଭଲଭ ଥିଲେ, ସେମାନେ ଯେହେତୁ ଇଞ୍ଜୋର୍ଡ ଥିଲେ, ତେଣୁ ଆମେ ତାଙ୍କୁ ସମସ୍ତଙ୍କୁ ଟ୍ରାନ୍ସଫର କରିଦେଇଛୁ, ମାନେ ସମସ୍ତେ ସିଫ୍ଟ ହେଇଯାଇଛନ୍ତି for better treatment to AIIMS Bhubaneswar. ସେଟା ଆମେ ଭେରିଫାଇ କରିବୁ। ଆମର ସିସିଟିଏନଏସ୍ ରେ 13 ବର୍ଷର ଡାଟା ରହିଛି, ସେଟା ଭେରିଫାଇ କରିବୁ। ଭେରିଫାଇ କଲେ ତଦନ୍ତରେ ଯଦି ଆସିବ ଯେ ସେଇଟା ବି ମେନସନ କରାଯିବ ଇନଭେଷ୍ଟିଗେସନରେ। ଆହୁରି ଚଢଉ ଜାରି ରହିଛି। ବର୍ତ୍ତମାନ ନିଶ୍ଚୟ ଆପଣମାନଙ୍କୁ ଖବର ଆସିଯିବ। ଏବେ ସବୁ ଅଲଗା ସବ ଡିଭିଜନ ମାନଙ୍କରେ ବି ସେମ୍ ଡାଇରେକ୍ସନରେ ଚାଲିଛି, ରେଡ୍ ଚାଲିଛି। ତାଙ୍କ ନାଁରେ ଆଗରୁ କେସ୍ ବି ହେଇଛି। ମୁଁ ଯୋଉଟା କହିଲି ୟା ପୂର୍ବରୁ, ତାଙ୍କ ନାଁରେ ଆଗରୁ ଆମେ କେସ୍ ବି କରିଛୁ।
କିନ୍ତୁ ଏଥର ଯେତେବେଳେ ଓପିଏସ୍ ଅଗ୍ନି ଥିଲା, ସେତେବେଳେ ବି ଚଢଉ ହେଇଥିଲା, ସେତେବେଳେ ତାଙ୍କୁ ଆମେ ପାଇନଥିଲୁ। କିନ୍ତୁ ଏଥର ସେମାନେ ଲୁଚେଇକିରି କରୁଥିଲେ ମାନସିକ ବାଣ, ଯୋଉଟା କି ଆମର ଦଶପଲ୍ଲା ଲଙ୍କା ପୋଡି ପାଇଁ କରୁଥିଲେ ବୋଲି ସେମାନେ କହୁଛନ୍ତି। ତେଣୁ ମାନସିକ ବାଣ ସେ କରୁଥିଲେ। ପୋଲିସ କି ଜଣେଇ ନାହାନ୍ତି। ପୋଲିସ ପାଖରେ ଇନଫର୍ମେସନ ଥିଲେ ଆମେ ନିଶ୍ଚୟ ଧରିବୁ, କାରଣ ଆମେ କୌଣସି ପ୍ରକାର ଇଲିଗାଲ ଏକ୍ସପ୍ଲୋସିଭ ଫାୟାର କ୍ରାକରକୁ ଆମେ ପରମିଶନ ଦଉନା କିମ୍ବା ସେଟାକୁ ଆମେ ଟଲରେଟ କରୁନା। ଆମେ ଇଣ୍ଟରସେପ୍ଟ କରିବୁ ଆଉ ରାସ୍ତାରେ ଅଟକେଇକି ନିଶ୍ଚୟ ଗାଡି ସହିତ ଜବତ ହବ। ଘର ବାଡି ପଟେ ଯେଉଁମାନେ ବି କରୁଛନ୍ତି, ବାହାରେ ଘର ବାଡି ପଟେ ସବୁ ତମ୍ବୁ ଫମ୍ବୁ ଲଗେଇକି କରୁଛନ୍ତି, ଯୋଉଟା କି ଆପଣମାନେ ଫଟୋ ଭିଜୁଆଲ ସବୁ ପାଇଛନ୍ତି। କଣ ମୁଁ ଆ ପୂର୍ବରୁ ବି କହିଲି, କୌଣସି ଆମ ପାଖରେ ଯାହା ଇନଫର୍ମେସନ ଅଛି, ଜିଲ୍ଲାରେ କୌଣସି ମାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ। ଟ୍ରେଡିଂ ଲାଇସେନ୍ସ କଣ ଅଛି, ସେଟା ଆମେ କଲେକ୍ଟରେଟରୁ ଭେରିଫାଇ କରିକି ଆପଣଙ୍କୁ କହିପାରିବା। ସେଟା ବାଣର ଯୋଉ ଡୋମେନ ରହିଛି, ସେଥିରେ କେବଳ ଫାୟାର ଡିପାର୍ଟମେଣ୍ଟ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନ ରହିଛି। ଆମର କେବଳ ଏନଫୋର୍ସମେଣ୍ଟ ପାର୍ଟଟା। ଆଉ ଦବା କି କାହାର ଲାଇସେନ୍ସ ଅଛି ନା ନାହିଁ, ଭ୍ୟାଲିଡିଟି ଚେକ୍ କରିବା, ସେଟା ଆଡମିନିଷ୍ଟ୍ରେସନର କାମ। ସେଠାରେ ପୋଲିସର କିଛି ମାନେ ଇଏ ନାହିଁ। ପୋଲିସ ଏନଫୋର୍ସମେଣ୍ଟ କରିବ। ଆପଣଙ୍କୁ କହିଲି ଯେ ପୋଲିସ ଏନଫୋର୍ସମେଣ୍ଟ କରିପାରିବ। ଯଦି ଇଲିଗାଲ ତା ପାଖରେ ଯଦି ନଥିବ, ମାନେ ଭ୍ୟାଲିଡ ପରମିଶନ ନଥିବ ବା ଭ୍ୟାଲିଡ ଲାଇସେନ୍ସ ନଥିବ, ଆମେ ନିଶ୍ଚୟ ତାକୁ ଧରିବୁ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।